ମର୍ଣ୍ଣିଂ ବେଟା, ଉଠି ପଡ଼ିଲୁ ତ? ହଁ ବେଟା, ତୁ ଉଠିଲୁ? ଏ ବେଟା, ଉଠିଲୁ ତୁ? Good morning, good morning. ଏରେ, କିଏ ରେ? କିଏ ଏଟା? କିଏ ରେ ଏଟା? କିଏ ରେ? ହାଇ କହିଦେ, ହାଇ କହିଦେ ମତେ। ଏଟା ହାଇ କହିଲୁ। ଏରେ ହାଉଳି ଆଣିଲୁ, ହାଇ ଆଣିଲୁ, ହାଇ ଆଣିଲୁ। ହୁଁ, ହାଇ କରିଦେ, ହାଇ କରିଦେ। ଟିକେ ଆଖି ମାରିଦେଲୁ, ଆଖି ମାରିଦେଲୁ, ଟିକେ ଆଖି ମାରିଦେଲୁ। ଟିକେ ଫ୍ଲାଇଂ କିସ୍ ଦେଇଦେଲୁ, ଟିକେ ଫ୍ଲାଇଂ କିସ୍ ଦେଇଦେଲୁ। ମତେ ଟିକେ ଗେଲ କରିଦେଲୁ, ମତେ ଟିକେ ଗେଲ କରିଦେଲୁ। ଏଟା କଣ କରୁ? ଏଇଟା ବା ତୁ ପିନ୍ଧିଛୁ, ଏଇଟା ଗୋଟେ ପିନ୍ଧିଛୁ ନା ତୁ? ଏଇଟା ପିନ୍ଧିଛୁ ନା? ଆଉ ପୁଣି ଏଇଟା କଣ କରିବୁ? କାହିଁକି ଏଇଟା ପିନ୍ଧିଛୁ ବା? ଏଇଟା ରଖିଦେ, ଏଇଟା ରଖିଦଉନୁ ସେ ଭିତରେ। ଯା ରଖିଦେ, ଯା ଯା ରଖିଦେ, ରଖିଦେ, ରଖିଦଉନୁ ସେଇଟା, ରଖିଦେ, ଯା ଯା ରଖିଦେ, ଯା, ରଖିଦେ। ଏଇଟା ତ ପିନ୍ଧିଛୁ, ଏଇଟା କଣ କରିବୁ? ଯା ରଖିଦେ, ଯା ଯା ରଖିଦେ, ଯା ଏ ଭିତରେ ରଖିଦେବୁ ଗଲୁ। ଯା ରଖିଦେ, ଯା। ଗୁଡ୍ ବୟ, ଗୁଡ୍ ବୟ, ଯା ରଖିଦେ, ଯା ଯା ରଖିଦେ। ଗୁଡ୍ ବୟ, ଯା ବେଟା ରଖିଦେ। ଗୁଡ୍ ବୟ ତୁ ଯା ଯା ରଖିଦେ ବୋଲୁ। ଯା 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 ବେଟା, ବେଟୁ ଯା ଯା ରଖିଦେବୁ, ଯା। ଯାଉନୁ ତୁ, ରଖିଦେବୁ, ଯା ଯା ରଖିଦେ, ଯା। ଚାଲ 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 ଚାଲ, ଉଠ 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 ଉଠ। ଏଇ ରେ ଗଗାଟା ଏଇଟା, ଯା ରଖିଦେ, ଆମେ ରଖିଦେ, ରଖିଲୁ ଗୋଟେ ଫୋନ କରି ରଖିଦେ, ରଖ। ରଖିଦେ ବେଟା, ରଖିଦେ, ଯା ରଖିଦେ। ରଖିଦଉନୁ। ତୁ କେମିତି ଟିକେ ଦେଖୁଛୁ, ଦେଖିଦେଲୁ। କେମିତି ଅନଉଛୁ, କେମିତି ଅନଉଛୁ ମୋବାଇଲ, କେମିତି ଦେଖୁଛୁ? ଗଲୁ, ଭାଇକି ଡାକିବୁ, ଗଲୁ, ଯା ଭାଇକୁ ଡାକିଦେ, ଯା ଭାଇକୁ ଟିକେ ଡାକିଦେ। ଚାଲ ବାହାରକୁ ବୁଲି ଯିବା, ମାସ୍କ ପିନ୍ଧ, ବାହାରକୁ ବୁଲି ଯିବା, ମାସ୍କ ପିନ୍ଧ, ଚାଲ ମାସ୍କ ପିନ୍ଧ, ଚାଲ ମାସ୍କ ପିନ୍ଧ। କୋଉଠି ଅଛି ମାସ୍କ? କୋଉଠି ଅଛି? ଏଇଠି ଅଛି। ହଁ, ମାସ୍କ, ମାସ୍କ। ଚାଲ ଚାଲ ଚାଲ, ମାସ୍କ ପିନ୍ଧ, ମାସ୍କ ପିନ୍ଧ। କାଇଁ ମାସ୍କ କାଇଁ? ଆମେ ମାସ୍କ।
ମାସ୍କ କୋଉଠି ପିନ୍ଧା ହୁଏ? ମାସ୍କ କୋଉଠି ପିନ୍ଧା ହୁଏ? କାଇଁ ପିନ୍ଧିଲୁ? ପିନ୍ଧିଲୁ ଦେଖି, କୋଉଠି ପିନ୍ଧୁଛନ୍ତି ମାସ୍କ? ମାସ୍କ କୋଉଠି ପିନ୍ଧୁଛନ୍ତି? କାଇଁ ପିନ୍ଧିଲୁ? ପିନ୍ଧିଲୁ, କୋଉଠି ପିନ୍ଧା ହଉଛି? ବୁଲିବାକୁ ଯିବା। ହଁ, ପିନ୍ଧେ, ପିନ୍ଧେ, ପିନ୍ଧେ। ଏଇଠି ପିନ୍ଧା ହଉଛି। ହଁ, ଚାଲ, ପିନ୍ଧ, ପିନ୍ଧ, ବୁଲିବାକୁ ଯିବା। ପିନ୍ଧ, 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 ବୁଲିବାକୁ ଯିବା। ମୁଁ ଚାଲିଲି, ମୁଁ ଚାଲିଲି, ବୁଲି ଚାଲିଲି। ହେଲା, ମାସ୍କ ପିନ୍ଧିଲେ ନେବି। ମାସ୍କ ପିନ୍ଧେ, ମାସ୍କ ପିନ୍ଧେ ନେବି। ମାସ୍କ ପିନ୍ଧେ, ନେଇକି ଯିବି। ମାସ୍କ ପିନ୍ଧ, ମୁଁ ନେଇକି ଯିବି। ଟିକେ ଚାଲିଲା ଆଗରେ। Hello friends, good evening. ଏବେ ହେଲା ଟାଇମ୍ 6ଟା। ଏବେ ଟାଇମ୍ ହେଲା 6ଟା ଆଉ ମୁଁ ଏବେ ବନାଉଛି ଆଳୁ ପକୁଡ଼ି। ମୁଁ କାଲିର ଭିଡ଼ିଓଟା କଣ୍ଟିନ୍ୟୁ କରିପାରିନଥିଲି, କାହିଁକିନା ମୋ ଟିକେ ଦେହ ଭଲ ନଥିଲା। ବାକି ଆଜି ମୁଁ ଟୀକା ନେଇଛି। ଟୀକା ନେଇକି ମୁଁ ଆସିଲା ବେଳେ ବର୍ଷାରେ ପୁରା ଭିଜି ଭିଜି ଆସି, ତଥାପି ବି ଦେହ ଭଲ ନାହିଁ। ପୁରା ଘର ହାଲତ, ମାନେ ଘରର ହାଲତ ବହୁତ ଖରାପ ହେଇକି ଅଛି, କୁହନ୍ତୁନି। ମାନେ କିଚେନ୍ର ଅବସ୍ଥା କୁହନ୍ତୁନି, ଯାହା ହେଇକି ଅଛି। ଆପଣମାନେ ଦେଖନ୍ତୁ କିଚେନ୍ର ଅବସ୍ଥା କେମିତି, କେଉଁଠି ସବୁ ପଡ଼ିଛି ବାସନ, ଏମିତି ସବୁ ପଡ଼ିଛି ସବୁ। ତ ସଫା କରିନି, କରିବି ସବୁ ଗୁଡ଼ାକ ଆସ୍ତେ ଆସ୍ତେ। ଯେହେତୁ ମୁଁ ଟୀକା ନେଇକି ଆସ୍ତେ ଶୋଇ ପଡ଼ିଯାଇଥିଲି ଆଉ ଦେହ ଟିକେ ଭଲ ନଥିଲା। ଟୀକା ନେଲା ପରେ ଏଇ ହାତଟା ମୋର, ଏଇପଟ ଟୀକା ନେଇକି ଯେହେତୁ ଏଇ ହାତଟା ମୋର ଟିକେ ପେନ୍ ହେଉଛି ଏଇଠୁ। ଆଉ ବେଡ଼ରୁମ୍ର ଅବସ୍ଥା କୁହନ୍ତୁନି, ବେଡ଼ରୁମ୍ ଅବସ୍ଥା ବହୁତ ଖରାପ ହେଇକି ଅଛି। ଆସ୍ତେ ଆସ୍ତେ କରିବି, ଆସ୍ତେ ଆସ୍ତେ ମୁଁ ସବୁ କାମ ସାରିବି। ମୁଁ ଦେଖିପାରୁଥିବେ କେମିତି ମାନେ ଟାୟାର୍ଡ଼ ଲାଗୁଛି ନା। ବର୍ଷା ଯେହେତୁ ଭିଜିକି ଆମେ ପଳେଇ ଆସିଲୁ, ଆଉ କିଛି ବି ଭଲ ଲାଗୁନି। ଗୋଡ଼ ହାତ ପେନ୍ ହେଉଛି ଆଉ ଜ୍ୱର ଜ୍ୱର ବି ଲାଗୁଛି। ମାନେ ଏମିତି ମୁଣ୍ଡଠୁ ଧରିକିନା ମୁଣ୍ଡଠୁ ପୁରା ଏଇ ବେକ ଫେକ ସବୁ ବହୁତ ଜୋରସେ ପେନ୍ ହେଉଛି। କ'ଣ ପାଇଁ ପେନ୍ ହେଉଛି ଜାଣିନି, ସାୟଦ ବର୍ଷାରେ ଭିଜି ଗଲି ସେଇଥିପାଇଁ ମୋତେ ପେନ୍ ହେଉଛି କ'ଣ। ଆଉ ଆମେ ଯାଇଥିଲୁ ଏଇଠୁ 30 କିଲୋମିଟର ଦୂର ତ ଟୀକା ଦେବା ପାଇଁ, ଯେହେତୁ ଏଇଠି ନାହିଁ ଟୀକା ଭଞ୍ଜନଗରରେ, ତ ଆମେ ଯାଇଥିଲୁ ବାଲିସିରା ବୋଲି ଗୋଟେ ଜାଗା, ସେଇଠିକି ଟୀକା ଦେବା ପାଇଁ ଯାଇଥିଲୁ। ଟୀକା ଦେଇକି ତ ଟୀକା ତ ଭଲସେ ହେଇଗଲା। 3 ନମ୍ବରରେ ମୋର ଟୀକା ଥିଲା, ଟୀକା ଦେଇଦେଲୁ। ଟୀକା ଦେଇ ଯେତେବେଳେ ଆସୁଥିଲୁ ଆମେ, ଏତେ ଜୋରସେ ମେଘ ଉଠିଥିଲା ଯେ ପୁରା ସନ୍ଧ୍ୟା କରିଦେଇଥିଲା। ମାନେ ଯେମିତି 11:30, ସେତେବେଳେ ଟାଇମ୍ ଥିଲା 10ଟା, 10ଟା 10:30 ଥିଲା, କିନ୍ତୁ ଲାଗୁଥିଲା ସନ୍ଧ୍ୟା ହେଇଯାଇଛି। ଆଉ ଆମେ ପାଖାପାଖି, ଘର ପାଖାପାଖି ହେଇଥିଲା, ଗୋଟେ 4-5 କିଲୋମିଟର ଥିଲା। ଆଉ ବର୍ଷା ପ୍ରବଳ ଜୋରସେ ହେଲା। ଯେତେ ମାଙ୍କୁ କହିଲି, ମାନେ ଭାଇଙ୍କୁ ଯେତେ କହିଲି ରଖ ଗାଡ଼ିଟା, ଛୁଆକୁ ନେଇକି ଯାଇଥିଲୁ ନା, ସାନଟାକୁ ନେଇକି ଯାଇଥିଲୁ, ବଡ଼ଟାକୁ ଘରେ ରଖିଦେଇ ଯାଇଥିଲୁ। ଆଉ ରଖ, ଟିକେ ରହିକି ଯିବା, ମନା କଲେ, ନାଇଁ ପଳେଇଯିବା ଚାଲ କହିକି ପଳେଇ ଆସିଲୁ ଆମେ। ଆସିକି ଘରେ ପହଞ୍ଚି ତ ଖାଇ ଦେଇକି ଶୋଇଛୁ ପୁରା ଫ୍ଲାଟ୍। ଆଉ ମୁଁ ଏବେ ବନଉଛି ଫୁଲକୋବି ପକୁଡ଼ି, କାହିଁକିନା ତାଙ୍କୁ ଅଫିସରୁ ଯେହେତୁ ଏବେ ଆସିଲି, ତାଙ୍କୁ ପ୍ରବଳ ଭୋକ ଲାଗୁଛି। ଆଉ କିଛି ଗୋଟେ ତ ବନେଇବାକୁ ପଡ଼ିବ। ମୁଁ ଶୋଇଥିଲି, ଉଠିଲି, ମୋତେ ପ୍ରବଳ ଜୋରସେ ଭୋକ ଲାଗୁଥିଲା, ମୁଁ କ'ଣ ଖାଇବି? ତ ଭାତ, ଡାଲି, ଆଳୁ ଭର୍ତ୍ତା ଥିଲା, ସେଇଟା ମୁଁ ଖାଇ ଦେଇଥିଲି। ୟାଙ୍କ ପାଇଁ ଏବେ ପକୁଡ଼ି ବନେଇ ଦେଉଛି, ତ ସେ ଖାଇଦେବେ। ଆଉ ବାକି ରାତି ରୋଷେଇ ବି ଟିକେ ଜଲ୍ଦି ସାରିଦେବି ଆଉ ରୁଟି କରିଦେବି, ବାକି ଏକ୍ସଟ୍ରା କ'ଣ ଦେଖିଏ ତରକାରୀ ଗୋଟେ ବନେଇଦେବି। ସେତିକି ହେଲେ ଘରଟା ପୁରା କ୍ଲିନ୍ କରିକି ଜଲ୍ଦି ଶୋଇପଡ଼ୁ, କାହିଁକିନା ଏ ହାତଟା ମୋର ବହୁତ ଟିକେ ପେନ୍ ହେଉଛି, ଯେହେତୁ ଟୀକା ଦେଇଛି। ଆଉ ଜଲ୍ଦି ଟିକେ ଶୋଇପଡ଼ୁ। ଲାଇଟ୍ ପଡ଼ୁଛି ତ ସେଥିପାଇଁ ମୋ ମୁହଁଟା ଭଲସେ ଦେଖାଯାଉନଥିବ। ପକୁଡ଼ି ବନେଇ ସାରିଲେ ତାପରେ ଆପଣମାନଙ୍କ ସହିତ ମିଶୁଛି। ଫ୍ରେଣ୍ଡସ୍, ଏବେ ବନିଗଲା ଗରମ ଗରମ ଚା ସାଙ୍ଗକୁ ଗରମ ଗରମ ପକୁଡ଼ି। ଚାଲନ୍ତୁ ଏବେ ଚା ପିଇଦେବା, ପକୁଡ଼ି ଖାଇଦେବା, ତାପରେ ରୋଷେଇ ଷ୍ଟାର୍ଟ କରିବା। କ'ଣ ରୋଷେଇ କରି ଜାଣିନି, ରୁଟି କିନ୍ତୁ କରିବି, ବାକି ଏକ୍ସଟ୍ରା କ'ଣ କରିବି ମୁଁ ଜାଣିନି, ହଜବେଣ୍ଡକୁ ପଚାରିବା। ଦେଖନ୍ତୁ, ଚା ସହିତ ଗରମ ପକୁଡ଼ି। ଆପଣମାନେ ବି ଖାଇ ନିଅନ୍ତୁ। ବର୍ଷା ପାଗ ଯେହେତୁ ଅଛି, ମେଘୁଆ ଅଛି, ବହୁତ ଅନ୍ଧାର କରିକି ଅଛି, ତେଣୁ ଆପଣ ବି ଗରମ ଗରମ ଚା ସହିତ ଗରମ ଗରମ ପକୁଡ଼ି ଖାଇଦିଅନ୍ତୁ। ଚାଲନ୍ତୁ, ରଖୁଛି, ମୁଁ ପରେ କଥା ହେଉଛି ଆପଣମାନଙ୍କ ସହିତ। ହାଇ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପୁଣି ଆସିଗଲି। ଆଉ ଦେଖିପାରୁଥିବେ ଘରର ହାଲତ କେମିତି ଅଛି। ତ ମୁଁ ସବୁ କପଡ଼ା ଫୋଲ୍ଡ କରିଦେଉଛି। ବାକି ଫୋଲ୍ଡ କଲା ପରେ ମୁଁ ଯାହା ଯେଉଁଠି ଯେମିତି ରଖିବା କଥା ସବୁ ସାଇଜ୍ କରି ରଖିଦେବି। ଚା ବି ପିଇ ସାରିଲୁ, ପକୁଡ଼ି ବି ଖାଇସାରିଲୁ ଆମେ। ଆପଣମାନେ ମୋ ଭଏସ୍ ଶୁଭାଯାଉଛି ନା କି? ମୋ ତଣ୍ଟି ଟିକେ ଖରାପ ହେଇଯାଇଛି, ତେଣୁ ତ ପକୁଡ଼ି ବନା ସରିଲା, ଚା ବନା ସରିଲା, ଏବେ କପଡ଼ା ସବୁ ଫୋଲ୍ଡ କରିଦେବି। ଯାହା ଯେଉଁଠି ଯେମିତି ରଖିବା କଥା ସବୁ ରଖିଦେବା। ଆଉ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋର ଶାଢ଼ୀ ଭିଡ଼ିଓ କି ଡ୍ରେସ୍ ଭିଡ଼ିଓ କିଛି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ବହୁତ ସାରା ଶାଢ଼ୀ ଆଉ ବହୁତ ସାରା ଡ୍ରେସ୍ ବି ଅଛି। ତେଣୁ ଆପଣମାନେ ଯଦି ଚାହୁଁଛନ୍ତି ତାହେଲେ କଲେକ୍ସନ୍ ଦେଖିବା ପାଇଁ, ତ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିବେ। ଫ୍ରେଣ୍ଡସ୍, ଆଜି ହେଉଛି ମଙ୍ଗଳବାର। ଆଜି ମଙ୍ଗଳବାର। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାକୁ ଚାହୁଁଛି। ତ ଯେଉଁମାନେ ଟୀକା ଦେବାକୁ ଚାହୁଁନାହାନ୍ତି କିମ୍ବା ଡରରେ ଦେଉନାହାନ୍ତି, ଚାହୁଁନାହାନ୍ତି, ଡରରେ ଦେଉନାହାନ୍ତି, ସେମାନେ ତ ଯଦି ଜ୍ୱର ହେବ କି ହାତ ପେନ୍ ହେବ, ଏମିତି କିଛି କାରଣ ପାଇଁ, ତେଣୁ ଟୀକାଟା ନେଇଯିବାଟା ଭଲ ସମସ୍ତଙ୍କ ପାଇଁ। କାହିଁକିନା ଏବେକା ଯେଉଁ କରୋନା ଯେଉଁ ଟାଇପ୍ର ରୋଗ ଯେଉଁ ମାଡ଼ିଲାନି, ଆମେ ଟୀକାଟା ଭ୍ୟାକ୍ସିନ୍ଟା ନେଇଯିବାଟା ଭଲ। କାହିଁକିନା ଆଣ୍ଟିବାୟୋଟିକ୍ଟା, ଟୀକାଟା ନେଲେ ଆଣ୍ଟିବାୟୋଟିକ୍ଟା ଆମକୁ ମିଳେ। ଆଉ ଫ୍ରେଣ୍ଡସ୍, ବହୁତ ଏବେ ଲୋକ ଟୀକା ଦେବାକୁ ବି ଚାହୁଁନାହାନ୍ତି। କ'ଣ ପାଇଁ ଚାହୁଁନାହାନ୍ତି ମୁଁ ଜାଣିନି, କିନ୍ତୁ ଯେତେବେଳେ ମୁଁ ଯେତିକି ଜାଣିଛି, ଜ୍ୱର ହେବ କି ହାତ ପେନ୍ ହେବ, ଆମେ ଜ୍ୱର ହେଲେ ଶୋଇବୁ, ଉଠିପାରିବୁନୁ, କିଛି ବୁଲାବୁଲି କରିପାରୁନୁ, ଏଇଥିପାଇଁ ବୋଧେ ଟୀକା ନେଉନାହାନ୍ତି। କିନ୍ତୁ ଟୀକାଟା ଯେହେତୁ ଫ୍ୟାମିଲିରେ ରହୁଛି, ଆମେ ଟୀକା ନେଇଯିବାଟା ଭଲ। ଓଡ଼ିଶାରେ ତ ଏବେ ପ୍ରାୟ କମ୍ ଟୀକା ଅଛି, ତଥାପି ବି ଆମେ ଟୀକା ନେଇଯିବାଟା ଭଲ। ଯାହାକୁ ଯେଉଁଠି ମିଳୁଛି ଟୀକା ନେଇଯାଆନ୍ତୁ। ଆଉ ବାକି ରହିଲା ଲୋକମାନେ ମାସ୍କ, ଏତେ ବିନା କାରଣରେ ଲୋକମାନେ ଯାଉଛନ୍ତି ମାର୍କେଟ। ଆଉ ଯେଉଁଠି ପାଖ ଦୋକାନ ଆପଣମାନଙ୍କର ଅଛି, ସେଇଠୁ ଆଟଲିଷ୍ଟ ସାମାନ ଆଣି ଦିଅନ୍ତୁ। ଗ୍ରୋସରୀ ହେଉ କି ପନିପରିବା, ଯେକୌଣସି ସାମାନ ପାଖ ଦୋକାନ ଆଣନ୍ତୁ। ଗହଳି ଜାଗା ଯିବା କିଛି ବି ଦରକାର ନାହିଁ, ହେଲା। ଆଉ ରହିଲା ମାସ୍କ, ମାସ୍କ ତ ନିହାତି ପିନ୍ଧିବା ଦରକାର, ହେଲା। ମାସ୍କ ପିନ୍ଧିବା ନିହାତି ଦରକାର। କିନ୍ତୁ ଲୋକମାନେ କ'ଣ କରନ୍ତି? ମାସ୍କ ପିନ୍ଧୁନାହାନ୍ତି। ମୋ ନାକ ନିଶ୍ୱାସ ଯାଉନି ଆଉ ମୋତେ ରୁନ୍ଧି କୁନ୍ଧି ଲାଗୁଛି, ଏମିତି ସବୁ ବାହାନା ବତେଇ, କାହିଁକିନା ସେମାନଙ୍କ ଷ୍ଟାଇଲ୍ ପଳେଇଯିବ, ହେଲା। ଆଉ ଖାସ କରିକି ଝିଅମାନଙ୍କର ଲିପଷ୍ଟିକ୍ଟା। ତେଣୁ ମାସ୍କଟା ପିନ୍ଧନ୍ତୁ, ମାସ୍କ ପିନ୍ଧନ୍ତୁ, ଭ୍ୟାକ୍ସିନ୍ ନେଇଯାଆନ୍ତୁ। ମାସ୍କଟା ପିନ୍ଧିବାଟା ସବୁଠୁ ଭଲ।
ଭୋଜି ଭାତ ଫ୍ରେଣ୍ଡସ୍, ଏବେ ବହୁତ ଭୋଜି ଭାତ କରୁଛନ୍ତି। ତେଣୁ ଯେତେ କମ୍ ଲୋକରେ ଭୋଜି କରିବେ, ସେତେ ଭଲ। ହେଲା, ମୁଁ କହୁଥିଲି ମାମୁଁଙ୍କ ଝିଅ ବାହାଘର ଥିଲା, ଭୋଜି ହେଇଥିଲା। ବହୁତ କମ୍ ଲୋକ ଥିଲେ, ଆମ ଫ୍ୟାମିଲି ହିଁ ଥିଲେ ସେଠି, ଆଉ କେହି ନଥିଲେ। ଆଉ ବାକି ଯେଉଁମାନେ ଭୋଜି ଖାଇଲେ, ଭୋଜି ଖାଇକି ସବୁ ପଳେଇଲେ, କେହି ବି ଘରେ ରହିନାହାନ୍ତି। ଟୋଟାଲି ଆମ ଘର ମେମ୍ବର ଥିଲୁ ଆମେ, ଆମର ଚାରି ମାଇଁ ଆଉ ମମି, ମୋ ମାଉସୀ, ଛଅ ଜଣ, ଆଈ ସାତ ଜଣ, ଆଉ ଗୋଟେ ବଡ଼ ମା ଥିଲେ ଆଠ ଜଣ, ଦୁଇଟା ଆଈ ଥିଲେ 10 ଜଣ। ଆଉ ଆମେ ଚାରି ଭଉଣୀ ଥିଲୁ। ମାନେ ଆମେ ଶାଶୁ ଘରେ ଥିଲୁ ଚାରି ଭଉଣୀ, ଜୋଇଁମାନେ କେହି ନଥିଲେ। ଆଉ ଥିଲେ ଏଇ ଯେଉଁ ମୋ ଦୁଇ ପୁଅ, ମୋ ଭଉଣୀର ଗୋଟେ ପୁଅ। ବାକି ଅଜାମାନେ ଥିଲେ, ସେମାନେ ଖାଇଦେଇ ପଳେଇ ଯାଉଥିଲେ, କେହି ରହୁନାହାନ୍ତି ଘରେ। ବାକି ଆମେ ସ୍ତ୍ରୀ ଲୋକ ଥିଲୁ ଆଉ ମାମୁଁ, ବଡ଼ ମାମୁଁ ଥିଲେ, ଆଉ ବାକି କେହି ନଥିଲେ। ଯେଉଁମାନେ ବି ଯେ ଯାହାର ପଳେଇ, କାହିଁକିନା ସମସ୍ତଙ୍କର କୋଭିଡ଼ ପାଇଁ ସମସ୍ତଙ୍କୁ ଭୟ ଥିଲା ଯେ କ'ଣ ହେବ, କ'ଣ ନାହିଁ। ସେ ଯାହା ହଉ, ଭଲ ଭଲ ସବୁ ସରିଲା, ଭଲ ଭଲ ଆମେ ସମସ୍ତେ ସୁରକ୍ଷିତ ଭାବେ ପଳେଇ ଆସିଲୁ, ଯିଏ ଯାହା ଘରକୁ ସୁରକ୍ଷିତ ଭାବେ ପଳେଇଲୁ। ଆଉ ଗୋଟେ କଥା ପାଇଁ, ମୁଁ ଗାଁକୁ ଯେତେବେଳେ ଯାଇଥିଲି, ଭଉଣୀ ବାହାରିଲା ଆମ ଗାଁରେ, ମୁଁ ମାନେ ଆମ ଗାଁ ମାନେ ଆମ ମା ଗାଁରେ ବାହାରିଲା। ତେଣୁ ସମସ୍ତେ କହୁଥିଲେ ରହିଯିବା ପାଇଁ, ମୋତେ କିନ୍ତୁ ରହିବାକୁ ଇଚ୍ଛା ନଥିଲା, କାହିଁକିନା କୋଭିଡ଼ ପାଇଁ। ଆଉ କୋଭିଡ଼ ଏମିତି ହେଲା କି ଏବେ ତ ଆସିଲୁ, ଭାଇଙ୍କ କାର୍ଡ଼ ଦେଖେଇ ଦେଇକି ଆମେ ପଳେଇ ଆସିଲୁ। ଯାହା ବି ହେଲେ କାର୍ରେ ପଳେଇ ଆସିଲୁ। କିନ୍ତୁ ଯଦି ମୁଁ ରହିଯାଇଥାନ୍ତି, ଆଉ ଆସିପାରିନଥାନ୍ତି ସେଇଠି। ଏବେ ତ ପୋଲିସର କ'ଣ ପାଇଁ ଗଲ, କାହିଁକି ଗଲ, ଯିବା କ'ଣ ନିହାତି ଦରକାର, ଗୁଡ଼ାଏ କୋଶ୍ଚିନ୍ ପଚାରିବେ। ତେଣୁ ମୋ ସେଇଥିପାଇଁ ଇଚ୍ଛା ନଥିଲା ରହିବା ପାଇଁ। ତାପରେ ସାନ ପୁଅଟା ଯିଏ, ସେ ବେଳେ ବାପା ବାପା ହୁଏ, ଆଉ ସେଥିଲାଗି। ତାପରେ ବଡ଼ ପୁଅର ବି କ୍ଲାସ୍ ଚାଲିଛି, ସେଠି ରହିଲେ ମୁଁ କ୍ଲାସ୍ କେମିତି କରିଥାନ୍ତି? ଅନଲାଇନ୍ ସିନା କ୍ଲାସ୍ କରିଦିଏ, କିନ୍ତୁ ଯାହା ଲେଖା ଲେଖି ହେବ କି ଖାତାରେ ହେବ, ସେଇଟାକୁ ତ ମୁଁ ଖାତା ନେଇନଥିଲି, ମାନେ କପି ଗୁଡ଼ା ସବୁ ନେଇନଥିଲି। ତେଣୁକରି ମୁଁ ପଳେଇ ଆସିଲି। ଆଉ ଏମିତି ଆସିଲା ପରେ ଯାହା ଘର କାମ ଚାଲିଲା। ମୁଁ ଡେଲି ବ୍ଲଗ୍ ଆପଣମାନଙ୍କୁ ଏବେ ଦେଇପାରୁନାହିଁ, ଯେହେତୁ ଟିକେ ଘର ଟିକେ ସେଟଲ୍ କରିଦିଏ, କାହିଁକିନା ଘର ଗାଁରୁ ଆସିଲା ପରେ ଖାଲି ତ ଶୋଉଛି। ଆଉ ଏତେ ନିଦ ମୋତେ ଆସୁଛି, କେଉଁଠୁ ସେ ନିଦ ଅଛି, ଏତେ ନିଦ ଆସୁଛି, ଖାଲି ମୁଁ ଶୋଉଛି। ଯେତେବେଳେ ଦେଖ ରୋଷେଇ କଲି ଶୋଇଲି, କାମ ସାରିଲି ଶୋଇଲି। ତ କ'ଣ ଖାଲି ତମେ ଶୋଉଛ ଶୋଉଛ ଯେତେବେଳେ, ନିଦ ତ ମାଡ଼ୁଛି, ଆଉ କ'ଣ କରିବି? ମୁଁ ତ ଯେତେବେଳେ ଗଲେ ଶୋଉଛି ଖାଲି। ତା ଏମିତି ଚାଲିଛି ଡେଲି ଲାଇଫ୍। ଆଉ ଯଦି ମୋ ଚ୍ୟାନେଲରେ ଯଦି ଆପଣମାନଙ୍କୁ ମୁଁ ଭଲ ଲାଗୁଛି କି ମୋ ଚ୍ୟାନେଲ୍ ଭଲ ଲାଗୁଛି, ତାହେଲେ ଆପଣମାନେ ମୋ ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍, ତାକୁ କ୍ଲିକ୍ କରନ୍ତୁ ଆଉ ସେୟାର କରନ୍ତୁ, କମେଣ୍ଟ ବି କରନ୍ତୁ। ଆପଣ କମେଣ୍ଟ କରୁନାହାନ୍ତି ତ ସେଇଟା ଖରାପ ଲାଗୁଛି। ତ ଆପଣମାନେ କମେଣ୍ଟ କରନ୍ତୁ, ତ କେଉଁ ଟାଇପ୍ର ଭିଡ଼ିଓ ଆପଣମାନଙ୍କୁ ଦରକାର, ମୁଁ ନିଶ୍ଚୟ ଦେବି। ବ୍ୟୁଟି ଟିପ୍ସ ଉପରେ ମୁଁ କିଛି ବି ଷ୍ଟାର୍ଟ କରିନି, ଏବେ ଟିକେ ଷ୍ଟାର୍ଟ କରିବି ବ୍ୟୁଟି ଉପରେ। ଆଉ ରୋଷେଇଟା ମୁଁ ଦେଇଥିଲି, କିନ୍ତୁ ଆଉ ବାକି ରୋଷେଇ ଦେଇପାରେନି। ଟିକେ ମୁଁ ସେଟଲ୍ କରିଦିଏ କିଚେନ୍ ଫିଚେନ୍, ଘର ସବୁ ସଫା ଟିକେ କରିଦିଏ, ତାପରେ ମୁଁ ଆପଣମାନଙ୍କୁ କିଚେନ୍ ବି ରୋଷେଇର ବି କିଛି ଟିପ୍ସ ନେଇକି ଆସିବି। ରଖୁଛି ଫ୍ରେଣ୍ଡସ୍, ବାଏ।